ହିଣ୍ଡାଲକୋ କମ୍ପାନୀ ନୁ ବାହାରୁଥିବାର ଫ୍ଲୋରାଇଡ ଗ୍ୟାସ୍ ଚାଷ ଜମିର ବ୍ୟାପକ କ୍ଷୟକ୍ଷତି ଘଟାଉଛେ ବୋଲି ଅଭିଯୋଗ ହେଇଛେ। ସମ୍ବଲପୁର ଜିଲ୍ଲା ହୀରାକୁଦରେ ଥିବା ହିଣ୍ଡାଲକୋ କମ୍ପାନୀ ନୁ ଫ୍ଲୋରାଇଡ ଗ୍ୟାସ୍ ବାହାରି କରି ଅଞ୍ଚଳର ଶହ ଶହ ଏକର ଚାଷ ଜମିଥି ଘଟଉଛେ ବ୍ୟାପକ କ୍ଷୟକ୍ଷତି। ଏନ୍ଜିଟିର ନିର୍ଦ୍ଦେଶର ବର୍ଷେ ପରେ ବି ନା ବଦଲିଛେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଚରଣ, ନା ଭାଙ୍ଗିଛେ ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ଝୁମରା। ପ୍ରତ୍ୟେକ ବଛର ଚାଷୀ ଭୋଗୁଛନ୍ ଦୁଃଖ ଆଉ ସହୁଛନ୍ କେତେନି କେତେ କ୍ଷତି। ଇ ବଛର ବି ଇ ଅବସ୍ଥା ଦେଖବାର୍କେ ମିଳିଥିଲା। ପ୍ରଭାବିତ ହେଇଥିବା ଅଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ଚାଷୀ ଆର୍ ଅଞ୍ଚଳବାସୀକେ ଭେଟିଛନ୍ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆର୍ ରେଙ୍ଗାଲି ବିଧାୟକ ନାଉରୀ ନାୟକ।
ବର୍ଷ କମ୍ପାନୀ ତାର ବଦମାସି କରୁଛି, ଗ୍ୟାସ୍ ଛାଡ଼ି ଦେଉଛି, ଗ୍ୟାସ୍ ଛାଡ଼ି ଦେଉଛି, କେତେବେଳେ ଆସ୍ ପକାଇ ଦେଉଛି। ଏମିତି ହେବା ଦ୍ୱାରା ଚାଷୀମାନେ ବାରମ୍ବାର କ୍ଷତିଗ୍ରସ୍ତ ହେଉଛନ୍। ଏଇଟା ଆମେ ଗଲା ପରେ ବିଧାନସଭା ତ ନାଇଁନ, ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, କଲେକ୍ଟ ଡିଷ୍ଟ୍ରିକ୍ଟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏମାନଙ୍କ ସାଙ୍ଗରେ କଥା ଲାଗମୁ। ଏମାନଙ୍କର ଯେନ୍ କ୍ଷତି ହେଉଛି, ଯେତେ ଟଙ୍କା କ୍ଷତି ହେଉଛି, ଏମାନଙ୍କର ଯେତେ ଟଙ୍କା ଆଦାୟ ହେଇଥିତା, ଏମାନେ ସେ ଅନୁସାରେ କମ୍ପାନୀ ଏମାନଙ୍କ ଭରଣା ଦେବାର କଥା, ନାଇଲେ ନାଇଁ ଚଲେ। ଆଉ ସବୁ ବର୍ଷ ଡ୍ରାମା କଲା ବାଗିରେ 1000 2000 ଟଙ୍କା ଦେଇଦେଲେ କି ନାଇଁ ଚଲେ। ଆଉ ସେମାନଙ୍କୁ ଦେବାର୍ ଲାଗି ବାଧ୍ୟ ହେ। ଆମେ ତାଙ୍କୁ ଲିଷ୍ଟ କରବାର୍ ଲାଗି କହୁଛୁ। ଆମେ କମ୍ପାନୀଠୁ ସେଟା ଆଣିବୁ, ନହେଲେ କମ୍ପାନୀର ଅବସ୍ଥା ଆମେ ଖରାପ କରିବୁ।
ଓ ହୀରାକୁଦ ସ୍ଥିତ ହିଣ୍ଡାଲକୋ କମ୍ପାନୀ ଦ୍ୱାରା ତାର ଫ୍ଲୋରାଇଡ୍ ଗ୍ୟାସ୍ରେ ଆଜି ନୂଆ ଜାମୁଡ଼ା, ଆମର ମହମ୍ମଦପୁର, ଗୁଣ୍ଡରୁପଡ଼ା ଅଞ୍ଚଳରେ ପ୍ରାୟ 200-300 ଏକରରୁ ଅଧିକ ଜମିରେ ଫସଲ ସବୁ ନଷ୍ଟ ହେଇଛେ। ଇହାଚିନି ଯେନ୍ ଫସଲ ନଷ୍ଟ ହେଲା, ଏଇ ଫସଲରେ ଆଉ ଧାନ ଆସିବାର ସମ୍ଭାବନା ମୂଳରୁ ନାଇଁନ। ତେଣୁ ଇଏ ପ୍ରଥମ ବର୍ଷ ନୁହେଁ, ବିଗତ 17-18 ବର୍ଷ ଧରିକିରି ଏଇଭଳି ଭାବରେ କମ୍ପାନୀ କରୁଛେ ଏବଂ ଏଇ ବର୍ଷର ପଇସା କ୍ଷତିପୂରଣ ତାର 3 ବର୍ଷ ପରେ ଦେବା। ଏଇ ବର୍ଷର ଗୋଟେ ବର୍ଷର ଯେନ୍ଟା କ୍ଷତି ହେଇଥିବା, ତାର 3 ବର୍ଷ ପରେ କିଛି ଲୋକକୁ ଦଉଛେ, କିଛି ଲୋକକୁ ନାଇଁ ଦେବା, ଯେନ୍ଟାକି ଲୋକମାନେ ନିଜେ ବି ଦେଖୁ କହୁଛନ୍। ତେଣୁ କଥା ହଉଛେ, ଏଭଳିଆ ଯେନ୍ କମ୍ପାନୀ ତାର ଆଚରଣ ରଖୁଛେ ଏବଂ ଜିଲ୍ଲା ପ୍ରଶାସନ ତାକୁ ଘଣ୍ଟ ଘୋଡ଼ଉଛେ, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତାର ସ୍ଥାୟୀ ସମାଧାନ ହଉ। କମ୍ପାନୀ ତାର ସ୍ଥାୟୀ ସମାଧାନ ଗୋଟେ କରାଯାଉ, ଯେନ୍ଥିଲାଗି ଏଇଟା ନାଇଁ ହୁଏ। ଆଉ ଯଦି ହେବା ତ ତାର କ୍ଷତିପୂରଣ ବି ଉଚିତ ପରିମାଣରେ, ତାହେଲେ କୌଣସି ସେ ସରକାରର ଯେନ୍ ଅଛି ସେ ସିଷ୍ଟମ ଅନୁସାରେ ନାଇଁ ହେଇକିରି ଯେତ୍କି ଜମି ଫସଲ ଆଦାୟ କରିବେ, ତାର ଯେତ୍କି ପ୍ରାପ୍ୟ ହେବା କଥା ସେତ୍କି ହିସାବରେ କ୍ଷତିପୂରଣ ଦଉ। କିନ୍ତୁ କ୍ଷତିପୂରଣଟା ଯେତ୍କି ତାର ଲାଭ ହେବା କଥା, କାରଣ ସେମାନେ ଲୋନ୍ ଆଣୁଛନ୍, ସାର ପକଉଛନ୍, ସବୁ ଚଳିଲା ପରେ ତ ତେଣୁ ଠିକ୍ ସମୟରେ ଯେନ୍ ହଉଛେ ତାକୁ ଆମେ ପ୍ରାପ୍ୟ ମିଳୁ, କିନ୍ତୁ ସ୍ଥାୟୀ ସମାଧାନ ହେଉଛି ଅସଲ ଦାବି।
ଆଲୋଚନା ସମିଆଥି ପ୍ରମୋଦ ବିଶ୍ୱାଳ, ଟିକୁଲୁ ବଞ୍ଚୋ, ଲିଙ୍ଗରାଜ ମିରିକ, ପୂର୍ଣ୍ଣଚନ୍ଦ୍ର ଖଡ଼ିଆ, ରେଣୁ ମିରିକ ପ୍ରମୁଖ ସାମିଲ ଥିଲେ। ଅଞ୍ଚଳବାସୀଙ୍କଠୁ ସବୁ ବିଷୟଥି ଅବଗତ ହେଲା ପରେ ସମସ୍ୟାର ସ୍ଥାୟୀ ସମାଧାନ ଆର୍ ପ୍ରଭାବିତ ମାନଙ୍କୁ ଉଚିତ କ୍ଷତିପୂରଣ ଲାଗି କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଆର୍ ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରବାର୍ ଲାଗି ପ୍ରତିଶ୍ରୁତି ଦେଇଥିଲେ ଅଞ୍ଚଳବାସୀଙ୍କୁ। ପରିଦର୍ଶନ ସମିଆଥି ବିଜେପିର ଫଣୀଭୂଷଣ ମିଶ୍ର, ମନୋଜ ସ୍ୱାଇଁ, ନାରାୟଣ ପଣ୍ଡା, ସୁଧୀର ମିଶ୍ର, ଅନୁପ ମିଶ୍ର, ମାନସ ରଞ୍ଜନ ବକ୍ସି ପ୍ରମୁଖ ଉପସ୍ଥିତ ଥିଲେ।
ଘରେ କ'ଣ ଥିଲି, ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ଥିଲି ଆଉ ଚକବନ୍ଦୀର ମୁଞ୍ଜି ଆବାହକ ଥିଲି ଏଠି। ବେଲେ ମୁଁ ଜାଣିବାରେ କ'ଣ ଅଛି, ସବୁବେଳେ ଇଏ ଖାଲି 2000 3000 କେତେ ଦେଉଛି କଲେକ୍ଟର, କାଣା ସୋସିଆଲ କହି 3000 4000 ଏକର ଦେଇଛି। ଏଥିରେ ଯେ 3000 4000 ଆମେ ଚଳିପାରମୁ କି? ଆମର ପରିବାର ଋଣ ଆଣୁଛୁ, ଋଣ କାଣା ସୁଝମୁ ନା ପରିବାର କାଣା ସୁଝମୁ, ଅସୁବିଧା ହେଉଛି। ତେଣୁକରି ଏଇଟା ବର୍ତ୍ତମାନ ଦଶହରା ଆସିଲାଣି, ଏଠି ଲାଷ୍ଟ ଆଏ, ଆର୍ ଧାନ ହେବା ନାହିଁ। ସରକାର ଯେନ୍ ହିସାବରେ ରେଟ୍ ଅଛି ସେଇ ହିସାବରେ।
Bureau report, Sambalpuri TV.